ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ କନ୍ଧମାଳ ଜିଲ୍ଲାର ଏକ ପୁରାତନ ଓ ଅନ୍ୟତମ ମହାବିଦ୍ୟାଳୟ। ଏହି ଆଦିବାସୀ ମହାବିଦ୍ୟାଳୟ 30 ଅଗଷ୍ଟ 1979 ମସିହାରେ ସ୍ଥାପିତ ହୋଇଥିଲା। ଆଜି ଆଦିବାସୀ ମହାବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡାକ୍ତର ଅଚ୍ୟୁତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ବନ ବିଭାଗ ଅଧିକାରୀ ବିଶ୍ୱରାଜ ପଣ୍ଡା ଓ ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଥମେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସିଂଙ୍କ ପରିଚାଳନାରେ ପ୍ରଥମେ ଅଧ୍ୟାପକ ବିଭୂତିଭୂଷଣ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେବା ସହିତ ମହାବିଦ୍ୟାଳୟର ଶ୍ରେଣୀ ଗୃହର ଉନ୍ନତି ନିମନ୍ତେ 20 ଲକ୍ଷ ଟଙ୍କା ତାଙ୍କ ନିଜ ପାଣ୍ଠିରୁ ପ୍ରଦାନ କରିଛନ୍ତି। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ପାଳନକୁ ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ, ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି।
ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାର 39ତମ ସାଂସ୍କୃତିକ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ଏବଂ ଆଉ ଗୋଟେ କଥା କହିବି, ଗଛରୁ ଫଳ ଖସିବା ସମସ୍ତେ ଦେଖିଛନ୍ତି।
ଆମେ ତାଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଆମେ ନିଜକୁ ଗର୍ବିତ ଗର୍ବ ଅନୁଭବ କରୁଛୁ ଏବଂ ତାଙ୍କ ଦ୍ୱାରା ଯେଉଁ ଏହି ମହାବିଦ୍ୟାଳୟର ଉନ୍ନତି ପାଇଁ ଯେଉଁ ଘୋଷଣା, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛୁ।
କିନ୍ତୁ ଗଛରୁ ଫଳ ଖସିବା ଦେଖିକିନା ସାର୍ ଆଇଜାକ ନ୍ୟୁଟନ ବାହାର କଲେ ମାଧ୍ୟାକର୍ଷଣ ଶକ୍ତି। ସାଗରର ଉତ୍ତାଳ ତରଙ୍ଗ ନୀଳ ସମୁଦ୍ରକୁ ଦେଖିକିନା କବି କବିତା ଭାବୁକ କବିତା ଲେଖିଲେ, କିନ୍ତୁ ସାର୍ ସି.ଭି.
କାରଣ ଏହି ମହାବିଦ୍ୟାଳୟ ଦୀର୍ଘ 44 ବର୍ଷ ତଳର ମହାବିଦ୍ୟାଳୟ, ଏହାର ଭିତ୍ତିଭୂମି ବିକାଶ ପାଇଁ ମାନ୍ୟବର ସାଂସଦ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଆଉ ଥରେ ଆମେ ତାଙ୍କୁ ଆମ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏବଂ ପିଲାମାନଙ୍କ ତରଫରୁ ଆମେ ତାଙ୍କୁ କୃତଜ୍ଞତା
ରମଣ ବାହାର କଲେ ରମଣ ଇଫେକ୍ଟ, ନୋବେଲ ପ୍ରାଇଜ ପାଇକି ଚାଲିଗଲେ। ଏଠି ମଧ୍ୟ ମୁଁ କହିବାକୁ ଚାହୁଁଛି, ଯାହାକୁ ଦେଖୁଛ, ଯାହାକୁ ଅନୁଭବ କରୁଛ, ଗୋଟେ ଭିନ୍ନ ଦୃଷ୍ଟିରେ ଦେଖ, ଭିନ୍ନ ଦୃଷ୍ଟି ଅନୁଭବ କର, ତାହେଲେ ମଧ୍ୟ
ଏଠାରେ ବାଲିଗୁଡ଼ାରେ ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାର 39ତମ ବାର୍ଷିକ ଉତ୍ସବ ଥିଲା। ସେଥିରେ ମୁଁ ଯୋଗ ଦେଇଥିଲି। ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଯେ 44 ବର୍ଷ ତଳେ କିଛି ବ୍ୟକ୍ତି ଚିନ୍ତା କରି ଏ ଅଞ୍ଚଳରେ ଏକ ଶିକ୍ଷାନୁଷ୍ଠାନ କରିପାରିଛନ୍ତି। ଏ ଶିକ୍ଷାନୁଷ୍ଠାନର କିପରି ଉନ୍ନତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ତା ଉପରେ ଆଲୋଚନା କରି 3 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ବିଲ୍ଡିଂ ପାଇଁ। ମୁଁ ମଧ୍ୟ ଆଗାମୀ ଦିନରେ ଦେଖିବି, ଏ ଅଞ୍ଚଳରେ ଯେଉଁ ମହାବିଦ୍ୟାଳୟଟି ହେଇଛି, ସେଟା କିପରି ଆଦର୍ଶ ମହାବିଦ୍ୟାଳୟ ହେବ, ତା ପାଇଁ ଯାହା ଦରକାର ସରକାରୀ ଲେବୁଲରେ, ମୋର ବ୍ୟକ୍ତିଗତ ଲେବୁଲରେ ମୁଁ ଯାହା ଆନାଉନ୍ସ କଲି ତାକୁ କରିବି ଏବଂ ଏ ବିଦ୍ୟାଳୟକୁ ଏକ ଆଦର୍ଶ ମହାବିଦ୍ୟାଳୟରେ ପରିଣତ କରିବି।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।